ମୋ ବୋଉ ଏବେ ଶିମ୍ବ ପାରିବାରେ ପୁରା ବ୍ୟସ୍ତ, କାହିଁକିନା ଘରକୁ ଯିବା ପାଳି ମୋର ଆସିଗଲା। ଭଉଣୀର ଛୁଆନ୍ତି ଭାଙ୍ଗିଲା, ମୁଁ ଏବେ ଘରକୁ ଯିବି। ଆଉ ଶିମ୍ବ ଏତେ ସାରା ପୁରା ହେଇକି ପଡ଼ିଛି। ପିଇସା ଲାଗିଲେଣି, ପିଇସା ଜୋରେ, ପିଇସା ଜୋରେ। ଭିଡ଼ା ଭିଡ଼ି କଲେ ଯେତେକ ଶିମ୍ବ ବାହାରିବ, ବୋଉ ଯୋଡ଼େ ରାନ୍ଧା ରାନ୍ଧି କରିବ। ଆଉ କାଲିକି ମୁଁ ତ ପଳେଇବି, କାଲିକି ଏରା ସବୁ ଯୋଡ଼େ ଯୋଡ଼େ ନେବା। ଆଉ ଏତକ ସାରା ହେଇଛି, ଏଥିରୁ ତ ବାହାରିବ କିଲେ ପାଖାପାଖି ଶିମ୍ବ। ଆଉ ଟିକେ ପାକଳିଆ ପାକଳିଆ ହେଇଯାଇଛି, ଏମିତିକା ପାକଳିଆ ଶିମ୍ବ ନା, ଏମିତି ମଞ୍ଜି ହେଇଥିବ, ବଢ଼ିଆ ଲାଗିବ, ବଢ଼ିଆ ଲାଗିବ ଏଗୁଡ଼ା। ଆମର ଏତକ ଶିମ୍ବ ହେଇଛି କୁଲାରେ ଅଧ କୁଲେ ଉପରେ। ଆହୁରି ପୁଣି ଏଠି ଏତକ ଶୁଖିଯାଇଛି, ମଞ୍ଜିଆ ମଞ୍ଜିଆ ସବୁ। ଆଜି ତରକାରୀ ହେବ, ଖାଇବୁ ଡାଲିରେ। ହଁ, ଡାଲିରେ ଟମାଟୋ ପକା। ଆଉ ଚାଲିଲେ କଟାକଟି କରିଦେବି। ଆଜି ଗୋଟେ ମସ୍ତ ଶିମ୍ବ ରାଇ ହେବ। ଏ ଯେଉଁ ମଞ୍ଜି ଶିମ୍ବଟା ବଢ଼ିଆ ଲାଗେ ଖାଇବାକୁ। କରିବା ଆଉ କ'ଣ କେମିତି ତରକାରୀ ହେବ ସେପଟେ ହେବ। ଆଉ ଆଗ ଏଇତକ କାଟିଦିଏ। ସକାଳୁ ଆମର ଏଠି ଚିଙ୍ଗୁଡ଼ି ଆସିଲାଣି। ଚିଙ୍ଗୁଡ଼ି ଖାଇଲେ ମାରିବ ଘୁଙ୍ଗୁଡ଼ି। ଆଉ ଭାତ ବସିଲାଣି, ତରକାରୀ ଓହ୍ଲେଇକି ସେ ରହିଲାଣି। ଆଉ ଆମେ ତ ଆଜି ବିଦାୟ ରଜନୀ। ଆଉ କ'ଣ କହିବୁ? ମୁଁ ଯାଉଛି ହେରି।
ମୁଁ କହିବି?
ହଁ।
ମତେ ପଚାରୁଛୁ?
ହଁ, ମୁଁ ଯାଉଛି ବୋଲି କ'ଣ କହିବୁ କି?
ମୁଁ ଖାଲି କହିବି ତମେ ଯାଉଛ।
କଣ ପାଇଁ ଯାଉଛି?
ଆଉ 8-10 ଦିନ ରହ।
ହଁ, ତୁ ଗଲେ ତମ ଘରକୁ ରହିପାରିବୁ କି?
ହଁ।
ନା, ଆଉ ରହିହବନି ପରା। କୁଣିଆ ତ ଆମର ଚିଙ୍ଗୁଡ଼ି ଭଜା ହବ। ମୋ ବୋଉକୁ କହିଲି ଯେ ମୋ ପାଇଁ ଯୋଉଟେ ରଖିଛି, ଆମେ ଭାଜିକି ନବୁ, ଖାଇବୁ ଆଜି। ଜାଣିକି ହାତରେ ଗଳିଯିବ। ଆଉ କାଲିଠୁ ତ ଶିମ୍ବ ପୋରା ହେଇକି ଥୁଆ ହେଇଛି ଆଉ।
ଚିଙ୍ଗୁଡ଼ି ମିଶା ହାତରେ ଗଲେ କଣ ହବ?
ଏଇଟା ହଁ। ଆଉ ମୁଁ ଏଥିରୁ କିଛି ଚିଙ୍ଗୁଡ଼ି ନେବି। କାଲି ଗଲେ ମୋ ଘରେ ଚିଙ୍ଗୁଡ଼ି ଚେଷ୍ଟା କରିକି ଖାଇବି। କେମିତି କ'ଣ ଲାଗୁଛି ଆପଣମାନଙ୍କୁ କହିବି କମେଣ୍ଟ କରିକି, କାହିଁକିନା ୟୁଟ୍ୟୁବରେ ବହୁତ ସାରା ଦେଖିଛି। ଦେଖିବା ନିଜେ ଗୋଟେ ଖାଇବା କରିକି କ'ଣ ହେଉଛି ଦେଖିବା। ଆଉ ବାପା ପୁଣି ୟା ଭିତରେ ଆହୁରି ମାଛ ଧରିକି ଆସିଲେଣି। ଏପଟେ ଚିଙ୍ଗୁଡ଼ି ଭଜା ହେଇକି ରହିଲା, ଏପଟେ ମାଛ, ତାକୁ ଧୁଆ ଧୁଇ କରିକି ପୁଣି ଭଜା ଭଜି ହେବ।
ମସଲା କଷୁଛି।
ହଁ, କରିକି ଆଣେ ହାରି।
କୋବି ଛିଞ୍ଚଡ଼ାଟା ଦେଖିବାକୁ ପଡ଼ିବ।
ଛିଞ୍ଚଡ଼ା ହେରିକା ପାଇଁ ଯା କାଟେ, ମାଛଟା ସାରି ଦେଇକି।
ପ୍ୟାନରେ ବସେଇ ଦଉଛି ମାଛ।
ହଁ।
ପ୍ୟାନରେ ମାଛ ବସେଇ ଦଉଛି ଆଉ ଇଏ।
ତୁ ଆଣୁନୁ ମସଲାଟା ମୋତେ ଦେଇଦେ, ତୁ ଯାହା କୋବି କାଟୁଥିବୁ, ମୁଁ ଦୁଇପଟେ ଏପଟେ ଏପଟ କରି କରିଦେବି ନହେଲେ ହେଲା। ଆଉ ଚାଲିଲି, ଆଉ ଧୁଆ ଧୁଇ କରିଦେଇକି ଭଜା ଭଜି କରିଦେବା। ଟାଇମ୍ ହେଲାଣି 10:30। ଆଜି ଜିନିଷ ଆସିବ ବୋଲି ହାଟଟା ଯେ ବହୁତ ଡେରି ହେଲାଣି ଆମର। ବାଡ଼େଇଲା। ସମସ୍ତେ ମାଇଁଟାକୁ ହଇରାଣ କରିଦେଉଛନ୍ତି। ମାଛ ଭଜା ଭଜି ଦି ଭାରି ହବ। ଆଉ ଗୋଟେ ଭାରି ହେଇସାରିଲା, ଆଉ ବାକି ପେଟ, ଲାଞ୍ଜ, ଇଏ ସବୁ ମୁଣ୍ଡ ଏସବୁ ରହିଲା, ଗୋଟେ ଭାରି ହବ। ଆଜି ବାକି ବଡ଼ ମୁଣ୍ଡଟେ ଆଣିଛନ୍ତି ଲୋ ଝିଅ, ବଡ଼ ମୁଣ୍ଡଟେ ଆଜି। ଏଁ, କ'ଣ କିଛି କହିବୁ? ସେ କିଛି କହିବନି। ତ ଆମର ଏପଟେ ସାଙ୍ଗମାନେ ମାଛ ଝୋଳ ପୁରା ରେଡ଼ି। ଦୁଇଟା ଜାଗା ହେଇଛି, କାହିଁକିନା ଅଧିକ ଝୋଳ ହେଇଛି। ଏପଟେ ମୁଣ୍ଡଟା ବି ହେଇଗଲା ବଡ଼, ଆଉ ଏପଟେ ମାଛ ଝୋଳ। ଆଉ କ'ଣ ବସେଇଛି? କୋବି ଛିଞ୍ଚଡ଼ା ସେପଟେ ବସେଇଛି, ସେଇଟା ଚିଙ୍ଗୁଡ଼ି ପଡ଼ିକି ହେବ। ତ ଚିଙ୍ଗୁଡ଼ି ଦିଆ କୋବି ଛିଞ୍ଚଡ଼ା ଆଉ ମାଛ ଝୋଳ, ଆଉ ଭର୍ତ୍ତା ବି କରିଦେଇଛି ସେପଟେ, ଆଳୁ ବାଇଗଣ ତାକୁ ଭର୍ତ୍ତା କରିଦେଇଛି। ଆଉ କ'ଣ ସେପଟେ ସେ ଗୋଟେ ମିକ୍ସ ତରକାରୀ କରିକି ରଖିଛି ଏପଟେ। ଆଜିର ରୋଷେଇ ଏତିକି, ଆଉ କ'ଣ? ହଁ, ଟୁଇଁ, ଏ ଟୁଇଁ, ତାକୁ ଯାଉଛି ଗାଧେଇ ଦେବି। ସମସ୍ତେ ଖାଇବେ ପିଇବେ, ଆମେ ଖାଇସାରିଲା ପରେ ବାହାରିବୁ ଆଉ ଘରକୁ। ଆଉ ଘର ଅଭିମୁଖ ଆମର ଆଉ ଶେଷ ସଇଲା, ସବୁ ଛୁଟି ସଇଲା। ଭଜା ମାଛ ସେ ଖାଇବ, ଆମର ଝୋଳ। ହଁ, ଏଇଟା ଦୁଇ ଜଣ ଯାକ।
ଆମର ହେଉଛି ପାଗ ପାଣି ଜିନ୍ଦାବାଦ। ଦେ, ଚକଟି ଦେବୁ ଆଗ। ଆମ୍ବୁଲ, ଆମ୍ବୁଲ।
ଭାତ ଠିକ ଠାକ ଲାଗୁଛି।
ବୋଲ, ଏଥିରୁ ଦିଟା ମୋର।
ମୁଁ କହିଥିଲି।
ତରକାରୀ ଆଣିନୁ? ହଁ, ଏଇଠିକି ଦେ। ନାଇଁ, ମୁଁ ହାତ ପାଇବନି। ହଁ, ଏତିକି ଥାଉ। ଭଲ ଲାଗୁଛି, ଚଳିବ।
କଣ?
କୋବି ଛିଞ୍ଚା। ହୁଁ, ସେଦିନ ଟିକେ ଆହୁରି ଅଧିକ ଭଲ ଲାଗୁଥିଲା।
ସେଦିନ କଣ ତାଙ୍କ କୋବି ଥିଲା, ଯୋଉ ମିକି ଘର କୋବି।
ହୁଁ। ତ ମୋ ବୋଉ ମୁଁ ଏଠି ଯିବି ହାରି ବୋଲି ବରା କାକେରା ଛାଣିଲାଣି। ବରା କାକେରା ନେଇକି ଯିବି। ଗଲାବେଳକୁ ତ ମୋତେ କାମ ଲାଗିବ ଆଉ ସଜଡ଼ା ସଜଡ଼ି କରିକି ଥୋଉ ଥୋଉକା ଡେରି ହେଇଯିବ। ମୋ ଜିନିଷ ସଜଡ଼ା ସରିଲାଣି। ନାଇଁ, ଆଉ କ'ଣ ଟିକେ ଥୁଆ ହବ।
କଣ?
ଏ ବୋଉ ଏପଟେ ଟମାଟର, ଗାଜର ଫାଜର ଯେ ଏଇଥିରୁ ଯୋଡ଼େ ଯୋଡ଼େ ନେଇକି ଯିବି। ଆଉ ମୁଁ ଗଲେ ପିଲାମାନେ ଖାଇବେ। ସେଠି ଘୋଡ଼ି ଗାଡ଼ି ହେଇକି ଶୋଇକି ଉତ୍ତର ଦଉଛି।
ବରା କରୁଛି।
ବରା କାକେରା ଇଏ କରିଦେଉଛି। ମୁଁ ଯାଉଛି, ଛୁଆଙ୍କୁ ଡାକି ଦେଇକି ଆସିବି। ଟାଟା କରିଦେବୁ। ମୁଁ ଯାଉଛି, ଯାଉଛି, ମୁଁ ଯାଉଛି। ତା ଆଖିକି ଲାଇଟ୍ ପଡ଼ୁଥିବ। ଯାଉଛି, ଦେଖ ସେ କେମିତି ଅନଉଛି। ଉଠିବନି, ତାକୁ ନିଦ ହେଇଯାଇଛି। ଧନ ଲୋ, ଏ ଧନ, ଧନୁରି, ଏ ଧନୁରି। ଏପଟେ କାନ୍ଦୁଛି ପୁଣି ଝିଅ। କହୁଛି ମୁଁ କାନ୍ଦିବି ତୁ ପଳେଇଲେ। ଆମେ ପୁଣି ଯିବୁ 21ଆକୁ, ପୁଣି ଆସିବୁ ଆଉ 8 ଦିନ ପରେ। ଆଉ ଛାଡ଼ିକି ଯିବାକୁ ଇଚ୍ଛା ହଉନି, ଦୁଃଖ ଲାଗୁଛି। ଏପଟେ ଯା ଦେଖିବୁ ତାକୁ।
କଲା କାଣ୍ଡେଇ।
କେଜାଣି କରୁଥିବ ହେଲେ।
ଏ।
ଟାଟା କରିଦେଲ, ଟାଟା କରିଦିଅ।
ମୁଁ ଯାଉଛି ଏଁ।
ଟାଟା କରିଦେ।
ମତେ ଗୋଟେ ଆପା ଦେଇଦବୁ, ଗୋଟେ ଆପା ଦେଇଦେ। ଆ ଆସେ। ସାଙ୍ଗମାନେ, ଆସିଲା ପରେ ବହୁତ କାମ କାମ ସାରିକି ଏବେ ଆସୁଛି। ବଢ଼ା ବଢ଼ି କରିଦେଲିଣି। ଆଉ ମାଇଁ ଶାଶୁ ପଠେଇଥିଲେ ମଟନ୍ ଝୋଳ ଟିକେ, ତ ଭାବିଲି ସେଇଆ ବୋଉ ଦେଇଥିଲା ତ ବରା କାକେରା ଦେଖାଉଥିଲେ, ଆଉ ମଟନ୍ ଝୋଳ ସେଇଆ ଲଗେଇ ଆଜି ଖାଇଦେବେ। ଏମାନେ ଆସିଲା ପରେ ଇଏ ଆଉ ଆଜି ପଢ଼ାପଢ଼ି କିଛି ନାହିଁ। ମୋତେ ତ ଟାୟାର୍ଡ଼ ଲାଗୁଛି, ଏପଟେ ଆସିକି ପୁଣି ଜଞ୍ଜାଳ କାମ କରି କରି ହାଲିଆ। କାହିଁ ତମ ଛୋଟିଆ କିଏ ହଉ ଆ। ହଁ, ଆଜି ତାଙ୍କ ପଢ଼ାପଢ଼ି ହେଇନି, କାଲିଠୁ ପଢ଼ାପଢ଼ି ଆରମ୍ଭ ହେବ। ଆଉ ଝିଆରୀଟା କଥା ବି ମନେ ପଡ଼ୁଛି, ମୋତେ ଭଲ ଲାଗୁନି। ଆସିଲା ବେଳକୁ କାନ୍ଦୁଣୁ ମାନ୍ଦୁଣୁ ହେଉଥିଲା ଛୁଆଟା। ପୁଅ, ଝିଅ କଥା ମନେ ପଡ଼ୁନି? ହଁ, କଲାଣି। ଆସ, ଖାଇବା ଆସ।